ଏହା ଏମିତି ଜଣେ ମହିଳାଙ୍କ କାହାଣୀ, ଯିଏ ଘରର ଚାରିକାନ୍ଥରୁ ବାହାରି ସାରା ଓଡ଼ିଶାରେ ନିଜର ପ୍ରତିଭାକୁ ପ୍ରତିପାଦିତ କରିଛନ୍ତି।
03, which means a winner 01. So ma'am, she's from Bhubaneswar. She is a biker actually. She rides bikes. She's fond of bike riding.
One kiss is all it takes. Falling in love with me. Possibility.
ସଂସାର ଜଞ୍ଜାଳରେ ନିଜକୁ ବାନ୍ଧିଛନ୍ତି ସତ, କିନ୍ତୁ ନିଜ ଭିତରେ ଥିବା ସ୍ୱପ୍ନକୁ ସାକାର କରି ରଞ୍ଜିତା ପାତ୍ର ପାଲଟି ଯାଇଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ।
ସବୁବେଳେ କିଛି ନା ଗୋଟେ କରିବାକୁ ଇଚ୍ଛା ଥିଲା। ବହୁତ ଜଲ୍ଦି ମ୍ୟାରେଜ୍ ହେଇଥିବାରୁ ବି କିଛି ମାନେ କ୍ୟାରିୟର କରିପାରିନଥିଲି। ତାପରେ ଝିଅ ଫ୍ୟାମିଲିକୁ ସମୟ ଦେଇଦେଲି। ଏବେ ଯେତେବେଳେ ଝିଅ ବଡ଼ ହେଇଗଲା, ନିଜ ପାଇଁ ଟିକେ ସମୟ ବାହାରିଲା, ତ ଭାବିଲି ଖାଲି କାହିଁକି ବସିବି, କିଛି ଗୋଟେ ଚାଲ କରିବି। କରୁ କରୁ ଲୋକ ବି ମୋତେ କହିଲେ, ତମେ ଭଲ ଦେଖାଯାଉଛ, ତମେ କାହିଁକି ଏଇସବୁ କଣ୍ଟେଷ୍ଟାଣ୍ଟରେ ଭାଗ ନେଉନାହାନ୍ତି?
ଯେଉଁ ବୟସରେ ମହିଳାମାନେ ସାଧାରଣତଃ ବିଭିନ୍ନ ଶାରୀରିକ ସମସ୍ୟା ଭିତରେ ଛନ୍ଦି ହୋଇପଡ଼ନ୍ତି, ସେହି ବୟସରେ ରଞ୍ଜିତା ନିଜକୁ ଫିଟ୍ ରଖି ଓଡ଼ିଶା ସାଇନ୍ ଆଇକନ୍ ମିସେସ୍ ଓଡ଼ିଶା ଫାଷ୍ଟ ରନର୍ସ ଅପ୍ ହୋଇପାରିଛନ୍ତି।
Representing ethnicity and beauty of Orissa.
Okay.
ଏହା କେବଳ ସମ୍ଭବ ହୋଇପାରିଛି ତାଙ୍କ ପ୍ରଚେଷ୍ଟା ଓ ଆନ୍ତରିକ ଇଚ୍ଛା ଶକ୍ତି ଯୋଗୁଁ। ପରିବାରର ଦାୟିତ୍ୱ ନେଇଥିବା ରଞ୍ଜିତା ଖାଲି ବସିବାକୁ ଭଲ ପାଆନ୍ତି ନାହିଁ। ନିଜ ଜୀବନରେ କିଛି କରିବାର ଇଚ୍ଛା ସବୁବେଳେ ତାଙ୍କୁ ନୂଆ ସୁଯୋଗ ଖୋଜିବା ପାଇଁ ବାଟ କଢ଼େଇ ନେଉଥିଲା। ଏମିତି ବସି ବସି ଥରେ ଏହି ପ୍ରତିଯୋଗିତାରେ ଭାଗ ନେବାକୁ ନିଷ୍ପତ୍ତି ନେଲେ, ଆଉ ତାପରେ ଯାହା ହୋଇଛି ତାହା ଆପଣମାନଙ୍କ ସାମ୍ନାରେ।
କୌଣସି ବି ଗେମ୍ରେ କି କଣ୍ଟେଷ୍ଟାଣ୍ଟରେ ଫାର୍ଷ୍ଟ, ସେକେଣ୍ଡ, ଥର୍ଡ଼ ମୁଁ ଫିଲ୍ କରେନି। ମୁଁ ଭାବୁଛି ଛିଡ଼ା ହେଇକିରି ମାନେ ପାର୍ଟିସିପେଟ୍ ନେବାଟା ବହୁତ ବଡ଼ କଥା। ସେମିତି କିଛି ମୋତେ ମାନେ ମୁଁ ଯାହା ପାଇଛି ଭଲ ପାଇଛି।
କଥାରେ ଅଛି, "Behind every successful man there is a woman." ହେଲେ ରଞ୍ଜିତାଙ୍କ କ୍ଷେତ୍ରରେ ଓଲଟା ହୋଇଛି। ରଞ୍ଜିତାଙ୍କ ପଛରେ ସବୁବେଳେ ଶକ୍ତି ହୋଇ ଛିଡ଼ା ହୋଇଛନ୍ତି ତାଙ୍କ ଜୀବନସାଥୀ ସୂର୍ଯ୍ୟବାବୁ, ଯିଏ ସବୁବେଳେ ରଞ୍ଜିତାଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଉଛନ୍ତି।
ବହୁତ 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 ଖୁସି ମୁଁ ଆକ୍ଚୁଆଲି। ଏତେ ଖୁସି କେବେ ବି ହେଇନଥିଲି। ମାନେ ମୋତେ ତ ସରପ୍ରାଇଜ୍ କରିଥିଲା, କିନ୍ତୁ ମୁଁ ଜାଣିଲା ପରେ ସେଦିନ ରାତିରେ ପୁରା ବହୁତ ଖୁସି। ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଜଣେଇ, ସେ ତାର ଗୋଟେ ଅଛି ଇନର ବ୍ୟୁଟି, ଯେଉଁଟା କରିବ ପୁରା ଫିନିସିଂ କରିବ। ତ ସେଇଠୁ ମୁଁ ଜାଣିଛି ଯାହା କରିବ ନିଶ୍ଚୟ ନିଶ୍ଚୟ ସକ୍ସେସ୍ ହେବ, ହୁଏ ସିଏ ବି।
ଫାର୍ଷ୍ଟ ଥିଙ୍ଗ ତ ବାପା ଝିଅ ଦୁଇ ଜଣ ଯାକ ମୁଁ ଯାହା କରେ ସେମାନେ ସବୁଥିରେ ତାଙ୍କର ସପୋର୍ଟିଭ୍ ରୁହନ୍ତି। କିନ୍ତୁ ଏଇ ଯେଉଁ ବ୍ୟୁଟି ପେଜେଣ୍ଟ କି ସିଏ ଟୋଟାଲି ଜାଣିନଥିଲେ ବି। ଖାଲି ଝିଅ ଟିକେ ଜାଣିଥିଲା କି ମୁଁ କିଛି ଗୋଟେ ପ୍ରୋଗ୍ରାମରେ ପାର୍ଟିସିପେଟ୍ ନେଉଛି। ବଟ୍ ଯେତେବେଳେ ଆକ୍ଚୁଆଲି ମୁଁ ଏଇଟା ହଜବେଣ୍ଡକୁ ସରପ୍ରାଇଜ୍ ହିଁ ଦେବାକୁ ଚାହୁଁଥିଲି, ସେ ତ ଜାଣି ବହୁତ ହି ଖୁସି ହେଲେ।
ସାଂସାରିକ ଜୀବନରେ ଖୁବ୍ ଖୁସିରେ ଅଛନ୍ତି, ହେଲେ ମନ ଭିତରେ ଥିବା ସ୍ୱପ୍ନ ସବୁକୁ ସାକାର କରିବାକୁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ଘର ସଜାଡ଼ିବା, ବାଇକ୍ ଚଳାଇବାରେ ମଧ୍ୟ ଖୁବ୍ ଆଗ୍ରହ ରଖନ୍ତି ରଞ୍ଜିତା। ଆଗକୁ ବାଟ ଅନେକ ପଡ଼ିଛି, ଆଉ ରଞ୍ଜିତା ମଧ୍ୟ ଚାଲିବାକୁ ପ୍ରସ୍ତୁତ। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।